ହଠାତ୍ ଦେହରୁ ଡ୍ରେସ୍ ଖୋଲି ହସ୍ପିଟାଲ ଭିତରେ ପଶିଗଲେ ଶହ ଶହ କିନ୍ନର। ହସ୍ପିଟାଲରେ ରୋଗୀ ଆଉ ଲୋକ ଜମା ହେଇଥିଲେ, ତା ଭିତରେ କିନ୍ନରମାନେ ଆସିଥିଲେ। ଆଉ କେହି କିଛି ଭାବିବା ଆଗରୁ ଜଣେ ଜଣେ କିନ୍ନର ଉଲଗ୍ନ ହେଇ ଡାକ୍ତର ଉପରେ ମାଡ଼ି ବସିଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ହସ୍ପିଟାଲ ଭିତରର ଦୃଶ୍ୟ ଉପରେ, କେମିତି 10ରୁ 15 ଜଣ କିନ୍ନର ଏକାବେଳେ ଉଲଗ୍ନ ହେଇ ପଶିଥିଲେ ଆଉ ହସ୍ପିଟାଲ ଭିତରେ ଏମର୍ଜେନ୍ସି ଚିକିତ୍ସା କରୁଥିବା ଡାକ୍ତରଙ୍କ ଉପରେ ଜଣେ ଜଣେ କିନ୍ନର ମାଡ଼ି ବସିଥିଲେ, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି। ହଁ ଆଜ୍ଞା, ଜଣେ କିନ୍ନର ଅସୁସ୍ଥ ହୋଇଯାଇଥିଲେ, ତାଙ୍କୁ ଏହି ହସ୍ପିଟାଲକୁ ଚିକିତ୍ସା କରିବାକୁ ଆଣିଥିଲେ। କିନ୍ତୁ ଡାକ୍ତର କିନ୍ନରକୁ ଚିକିତ୍ସା କରୁ କରୁ ତା ଭିତରେ ଏମିତି କ'ଣ ହେଇଯାଇଥିଲା କେଜାଣି, ସବୁ କିନ୍ନର ଉଲଗ୍ନ ହେଇଯାଇଥିଲେ ଆଉ ସେମିତି ଖୋଲା ଦେହରେ ଡାକ୍ତରଙ୍କ ଉପରେ ଜଣେ ଜଣେ ହେଇ ମାଡ଼ି ବସିଥିଲେ। ପର ଦର୍ଶକ ବନ୍ଧୁ, ସେ ହସ୍ପିଟାଲ ଭିତରେ ଏମିତି କିଛି କାଣ୍ଡ ଘଟିଯାଇଥିଲା, ଯେଉଁଥିପାଇଁ ହସ୍ପିଟାଲ ସାରା ଏମର୍ଜେନ୍ସି ଆଲର୍ଟ କରାଯାଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଏ କିନ୍ନରମାନଙ୍କ ଜାଗାବାଡ଼ିକୁ ନେଇ କୌଣସି ଏକ ବ୍ୟକ୍ତି ସହିତ ଝଗଡ଼ା ହୋଇଯାଇଥିଲା। ସେ ଝଗଡ଼ାରେ ମାରପିଟ ମଧ୍ୟ ହୋଇଥିଲା, ଯେଉଁ ମାରପିଟରେ ଜଣେ କିନ୍ନର ଆହତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ କିନ୍ନରଙ୍କୁ ଧରି ଅନ୍ୟ କିନ୍ନରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ନରଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର କିନ୍ନର ଚିକିତ୍ସା ଆରମ୍ଭ କରୁଥିଲେ। କିନ୍ତୁ ସେତିକି ବେଳେ କିନ୍ନରମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ଡାକ୍ତରଙ୍କୁ କହିଥିଲେ କି ଆମେ ଯେଉଁଭଳି କହିବୁ ଆପଣ ସେଇଭଳି ଚିକିତ୍ସା କରିବେ, ଆମେ ଯେଉଁଭଳି କହିବୁ ଆପଣ ସେଇଭଳି ରିପୋର୍ଟ ବାହାର କରିବେ। ଯେଉଁ କିନ୍ନରଙ୍କ କଥାରେ ଡାକ୍ତର ରାଜି ହୋଇନଥିଲେ। ଡାକ୍ତର କହିଥିଲେ କି ଯେଉଁ ରୋଗ ହୋଇଥିବ କେବଳ ତାହାରି ରିପୋର୍ଟ ବାହାରିବ, ଯେଉଁ କଥାରେ କିନ୍ନରମାନେ ରାଗି ଯାଇଥିଲେ। ଆଉ ଡାକ୍ତର କିନ୍ନରମାନଙ୍କ କଥା ନ ଶୁଣୁଥିବାରୁ କିନ୍ନରମାନେ ରାଗିଯାଇ ସେଇଠି ଲୋକଙ୍କ ଆଗରେ ଉଲଗ୍ନ ହୋଇଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, 10ରୁ 15 ଜଣ କିନ୍ନର ଉଲଗ୍ନ ହେଇ ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଯେଉଁ ଡାକ୍ତର କିନ୍ନରଙ୍କୁ ଚିକିତ୍ସା କରୁଥିଲେ, ସେ ଡାକ୍ତରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ କିନ୍ନର। ଯାହାଫଳରେ ଏମିତି ଉଲଗ୍ନ ହେଇ ଡାକ୍ତରଙ୍କୁ ମାଡ଼ ମାରୁଥିବାର ଘଟଣାଟି ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଯାଇଥିବା ବେଳେ ଏମିତି ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାରେ ଅନେକ କିନ୍ନରଙ୍କ ନାଁରେ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି, ଯେଉଁ ମାମଲାରେ ପୋଲିସ ଘଟଣା ତଦନ୍ତ କରି କିନ୍ନରମାନଙ୍କୁ ଅଧିକ ପଚରାଉଚରା କରୁଛି। Bureau report, A1 Odia.